Hi friend, good morning, welcome my channel good and ମୋ ଫ୍ୟାମିଲି ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଜି କ'ଣ କହିଲେ, ଆଜି ତ ହାପି, ଆଜି କୁମାର ପୂର୍ଣ୍ଣିମା, ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା। ଆଉ କ'ଣ କରୁଛନ୍ତି? ଆଜି ତ ଚନ୍ଦ୍ରଗ୍ରହଣ ବୋଲି ରାତିରେ କିଛି ହେବନି, ତ ସକାଳେ ଆଜି ଦେଖନ୍ତୁ ମୋର କୁମାର ପୂର୍ଣ୍ଣିମା ଲୁକ୍ସ। ଆଉ ଟିକେ ପଛରେ ଆଉ ଟିକେ ଭଲସେ ଲୁକ୍। ଏ ଦେଖନ୍ତୁ ମୋର କୁମାର ଡ୍ରେସ୍ କେମିତି ହେଇଛି କୁହନ୍ତୁ। ଆଉ ହେଲା କ'ଣ କ'ଣ ଆଜି ଦେଖନ୍ତୁ, ମାନେ ଗାଁରେ ତ ମୁଁ ଅଛି, ତ ଆଜି ସକାଳେ ତ ଆଜି ସବୁ ସେଲିବ୍ରେଟ୍ କରିଦେବେ, କାରଣ 4ଟାରୁ ହାଣ୍ଡି ଛାଡ଼। ତ ଦେଖନ୍ତୁ କୁମାର ପୂର୍ଣ୍ଣିମା କ'ଣ କ'ଣ ସମସ୍ୟା ଆଜି ଆମ ଗାଁରେ କେମିତି କ'ଣ କରୁଛୁ, ଚାଲନ୍ତୁ ସାଙ୍ଗମାନେ ଦେଖିବା କ'ଣ କ'ଣ ବୋଉ ବି ସ୍ପେଶାଲ୍ ଲଞ୍ଚ କରିଛି, ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ ବୋଉର ସ୍ପେଶାଲ୍ ଲଞ୍ଚ, ପଲଉ ଆଉ ପନିର ଆଉ କୋବି ଚିଲି ଆଉ ଟମାଟୋ ଖଟା ଆଉ ଡାଲି ତ ଟିକେ ଅଫକୋର୍ସ ହେବ, କାରଣ ପିଲାମାନେ ଅଛନ୍ତି। ତାପରେ ଏଇଠି ଛତୁ ଭଜା ଆଜି ସ୍ପେଶାଲ୍ ଲଞ୍ଚ। ଏଇଠି ଦେଖନ୍ତୁ ଆମେ ମୋର ମାନେ ପିଲା, ମୋ ଭାଇର ପୁଅ ଆଉ ମୋ ପୁଅ ମିଶିକି ଆମେ ଏଇଠି ଲଞ୍ଚ କରୁଛୁ। ତାକୁ ଟିକେ ବୁଝେଇ ବୁଝେଇକି ଗେଲେଇ ଗେଲେଇକି ତାକୁ ଟିକେ ଖୁଆଇବାକୁ ପଡ଼ୁଛି। ସେ ତ ଆମର ଆଜି କୁମାର ପୂର୍ଣ୍ଣିମା ଏଇଠି ଏମିତି ଏନ୍ଜୟ କରୁଛୁ। ସେ ଟିକେ ଖାଇ ଖାଉ ଖାଉ କାନ୍ଦୁଛି, ତ ଟିକେ ଏମିତି ଆମର ଚାଲିଛି ଲଞ୍ଚ। ଆଉ ଏଇଠି ସମସ୍ତେ ଆସିକି ଡ୍ରେସ୍ ସବୁ ପିନ୍ଧିକିରି ନୂଆ ଶାଢ଼ୀ ବି ଆମ ବୋଉ ହେରିକା, ଖୁଡ଼ି ହେରିକା, ଭାଉଜ ହେରିକା ପିନ୍ଧିଛନ୍ତି। ଆଉ ଏଇଠି ଟିକେ ମୁଣ୍ଡିଆ ମାରିକି ଟିକେ ଖଟି ଚାଲିଛି, ତ ମୁଁ ଟିକେ ସେଇଟାକୁ ମ୍ୟୁଟ୍ କରିଦେଇଛି, କାରଣ ଗୋଟେ ଗୋଟେ ପର୍ସନାଲ୍ ଜିନିଷ ଏମିତି ଥାଏ ନା, ତ ସମସ୍ତଙ୍କୁ ସେୟାର କରିବାର ନଥାଏ। ଏଠି ଦେଖନ୍ତୁ ଆମ ଦୁଇ ଭଉଣୀଙ୍କର ମାନେ କୁମାର ପୂର୍ଣ୍ଣିମା ଲୁକ୍ସ କେମିତି କ'ଣ ହେଇଛି ଦେଖନ୍ତୁ ସାଙ୍ଗମାନେ। ହାଇ ଗାଇଡ଼୍ସ, ଦେଖନ୍ତୁ ଏବେ ହେଲା ଆମେ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ସୂର୍ଯ୍ୟ ଚନ୍ଦ୍ରଗ୍ରହଣ ଦୋଷା ଆରମ୍ଭ ହେଇଗଲାଣି। ତ ଆମେ ଏବେ ଟିକେ ତ ଆଉ କାମ ନାହିଁ, ତ ଆମେମାନେ ଏବେ ଦେଖ ଆମ ଖୁଡ଼ି ହେରିକା ଆଉ ମୁଁ ଆଉ ମୋ ଦିଦି ହେରିକା, ଅପା ହେରିକା ସବୁ କୁଆଡ଼େ କ'ଣ ବୁଲିବାକୁ ଯାଉଛୁ ଏବେ କୁମାର ପୂର୍ଣ୍ଣିମାରେ, ଚାଲନ୍ତୁ ଦେଖିବା ସାଙ୍ଗମାନେ, ବ୍ଲଗ୍ସରେ ରହିଥାନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମ ଗାଁ ପାଖରେ ଗୋଟେ ଗାଁ ନେଟେଗାଁ ବୋଲି, ସେଇଠି ହେଉଛି ଗଜଲକ୍ଷ୍ମୀ ପୂଜା। ତ ଟିକେ ଆମେ କାଲି ରିଟର୍ଣ୍ଣ କରି ପକେଇବୁ ତ ଭୁବନେଶ୍ୱର, ସେଥିପାଇଁ ମୁଁ କହିଲି ଚାଲନ୍ତୁ ଆଜି ଦେଖେଇଦେବା ଟିକେ ଆପଣମାନଙ୍କୁ ଆମ ଗାଁର ପୂଜା। ଦେଖନ୍ତୁ ସାଙ୍ଗମାନେ କେମିତି କ'ଣ ପୂଜା କେତେ ବଢ଼ିଆ ସେ ହେଇଛି। ଆମେ ତ ଭୁବନେଶ୍ୱରରେ କେତେ ଆପଣଙ୍କୁ ପୂଜା ଦେଖେଇଥିଲୁ, ତ ଦେଖନ୍ତୁ ଏମିତି ବି ମାନେ ଗାଁରେ କେତେ ବଢ଼ିଆ ସେ ଡେକୋରେଟ୍ କରିକି ପୂଜା କରନ୍ତି ବି। ଆଉ ଆପଣମାନେ ବି ଟିକେ ଆସିବେ। ଏଇ ତ ଠାକୁରଙ୍କୁ ମାନେ ଦେଖି ସାରିଲା ପରେ ଏଇଠି ଦେଖନ୍ତୁ ଟିକେ ଭଲ ଭଲ ଡେକୋରେଟ୍ ହେଇଛି, କାରଣ ମୋ କ୍ୟାମେରା ଟିକେ ଝାପ୍ସା ବୋଲି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ଆମ ଦୁଇ ଖୁଡ଼ି, ମୋ ଦିଦି, ମୋ ଅପା ସବୁ ଆସିଛୁ ଆଉ ଗୋଟେ ଗାଁକୁ ଚାଲି ଚାଲିକି ଆସିଛୁ। ଗୁଡୁ ମାତ୍ର ଆସିନି, ଆମେ ଟିକେ ଆସିକି ଟିକେ ମଜା କରିଦେଉଛୁ। ଆଉ ମୁଁ ତ କେବେ ବି ଏମିତି ଆସିନି ଗାଁରେ କୁଆଡ଼େ ହେଲେ ବି, ଏଥର ଫାଷ୍ଟ ଟାଇମ୍ ମୁଁ କହିଲି ଗଜଲକ୍ଷ୍ମୀ ପୂଜା ହେଇଛି ତ ଟିକେ ଯାଇକି ଟିକେ ଦେଖିଦେଲେ ବହୁତ ବଢ଼ିଆ ହେବ, ତ ଆପଣମାନଙ୍କୁ ବି ସେୟାର କରିଦେଲି ଟିକେ। ଆଉ ଏଇଠି ଦେଖନ୍ତୁ ମୋ ଦିଦି କହିଲା ଟିକେ ତୋ ସେଲ୍ଫିରେ ବି ତୁ ଟିକେ ଭିଡ଼ିଓ କରିଦେ, ତ ସେଥିପାଇଁ ମୁଁ ଟିକେ ସେଲ୍ଫିରେ ଭିଡ଼ିଓ କରିଦେଲି। ମୋର ଆଜିର ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ସେୟାର ଭଲସେ ଟିକେ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଆଉ ଏଇଠି ସାଙ୍ଗ ଦେଖନ୍ତୁ ସାଙ୍ଗମାନେ, ମୁଁ ପୂଜାରେ ବୁଲିକି ଆସିଲା ପରେ ଆମର ତ ତାସ୍ ଖେଳ ଆଜି ମାନେ କୁମାର ପୂର୍ଣ୍ଣିମା ହେବ, ତାସ୍ ଖେଳିବୁନୁ କେମିତି କ'ଣ, ସେଥିପାଇଁ ଆଜି ଦେଖନ୍ତୁ ପୁରା ଟିକେ ଏବେ ଆଗ ସନ୍ଧ୍ୟାବେଳୁ ଟିକେ ତାସ୍ ଖେଳ ବସି ପଡ଼ିଲୁ ଆମେ ପୁରା। ଏତିକି ତ ଆମର ଗ୍ୟାଙ୍ଗ, ଆମର ଭାଇ ଭଉଣୀ ସବୁ ଏତିକି ସବୁ, ମାନେ ଆମର ବି ପିଲା ଛୁଆମାନେ ବି ମିଶିକି ଆମ ସହିତ ଏମିତି ଗୋଟେ ମଜା ମାନେ ତାସ୍ ଖେଳ ପୁରା ହେଲା। କେମିତି କ'ଣ ଏନ୍ଜୟ କରୁଛନ୍ତି, କାରଣ ମୁଁ ଟିକେ ସାଉଣ୍ଡ ଦେଇଛି, କାରଣ ଆମେ ସବୁ କ'ଣ କ'ଣ କଥା ସବୁ ହେଇଛୁ, ତ ସେଥିପାଇଁ ଆପଣମାନେ କମ୍ ମାଇଣ୍ଡ କରିବେ, ସେଥିପାଇଁ ମୁଁ ଟିକେ ଅଳ୍ପ ସାଉଣ୍ଡ ଦେଇକି ଆପଣମାନଙ୍କୁ ସେୟାର କରିଦେଇଛି। ଆପଣଙ୍କ ଗାଁରେ ବି ଏମିତି ବି କୁମାର ପୂର୍ଣ୍ଣିମା ତାସ୍ ଖେଳ ହୁଏ ନା, ପ୍ଲିଜ୍ କମେଣ୍ଟରେ କହିବେ। ପ୍ଲିଜ୍ ଭଲସେ ଲାଇକ୍ ସେୟାର ଭଲସେ ଭଲସେ ଦେଇଦିଅନ୍ତୁ। ଦେଖନ୍ତୁ ଏଇଠି ସବୁ ଖେଳୁଛନ୍ତି କେତେ ମଜାମସ୍ତି କରିକି। ମୋ ଦିଦି ତ କହିବ ସେ ମୋ ଆଡ଼କୁ କ୍ୟାମେରା କରନା। ଦେଖନ୍ତୁ ଖେଳୁ ଖେଳୁ କେତେ ମଜାମସ୍ତି କରୁଛି। ଏ ମଜାମସ୍ତିଟା ଆମର ଭୁବନେଶ୍ୱରରେ ତ ଏମିତି ମିଳେନି, ସେଥିପାଇଁ ଗାଁଟା ମୋତେ ବହୁତ ଭଲ ଲାଗେ। ତ ମାନେ ଏମିତି ପୂଜା ପର୍ବରେ ଆମେ ସବୁ ଭାଇ ଭଉଣୀ ଏମିତି ଏକାଠି ହେଇକି ବହୁତ ମଜାମସ୍ତି କରୁ। ଆମେ ଏବେ ବଡ଼ ହେଇଗଲୁ କ'ଣ ହେଲା, ଛୋଟବେଳଠୁ ଆମେ ମୋତେ ମାନେ ବହୁତ ଭଲ ଲାଗେ ଦଶହରାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ।
ତ ବଡ଼ ହେଇସାରିଲା ପରେ ପୁଅ ବି, ମାନେ ମୋ ପୁଅ ନିଜେ ତ ଅଜାଘରକୁ ଆସିକି ଏଇଠି ବି ମଜା କରେ, ସେ ବି ଯିବାକୁ ଚାହେଁନି। ଏଇ ଜିନିଷଟା ବହୁତ ମିସ୍ ହୁଏ ଭୁବନେଶ୍ୱର ଗଲା ପରେ। ତ ଏଥର ତ ଏ ବର୍ଷର କୁମାର ପୂର୍ଣ୍ଣିମା ତ ବହୁତ ବଢ଼ିଆ ସେ ସରିଗଲା। ଆର ବର୍ଷକୁ ବହୁତ ବଢ଼ିଆ ସେ ମାନେ ୱେଟ୍ କରିବାକୁ ପଡ଼ିବ। ଆଉ କ'ଣ କହିବି ଆପଣମାନଙ୍କୁ, ଏ ମଜାମସ୍ତିଟା ଆଉ କାଲିକୁ ଆଉ ନଥାଏ ପୁରା। ସ୍ପେଶିଆଲ ମୋ ଭାଇ ଏଇ ମଜାମସ୍ତି ପାଇଁ ଚେନ୍ନାଇରୁ ସେ ପୁରା ଆସିଛି। ଏଇ ମଜାମସ୍ତି ମାନେ ଆମ ମାନେ ଗହଳି ଫ୍ୟାମିଲି ନା, ଏବେ ମାନେ ସେପାରେଟ୍ ହେଇଯାଇଛି, ମାନେ ପୁରା ଗହଳି ଫ୍ୟାମିଲିରେ ଆମର ସବୁ ଏମିତି ପୁରା ମଜାମସ୍ତି ନହେଲେ ଟିକେ ଭଲ ଲାଗେନି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମ ପିଲାମାନେ ସେପଟେ ଖେଳୁଛନ୍ତି, ଏପଟେ ହେଲା ଆମ ବୋଉମାନେ, ଖୁଡ଼ିମାନେ ସବୁ ମିଶିକି ଏପଟେ ଖେଳୁଛନ୍ତି। ଆଉ ଆଜିର କୁମାରପୁର ବ୍ଲଗ୍ଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।